ଅଶୁଭ ଶନିବାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଝରିଗଲା 3 ଜୀବନ। ପଟାଙ୍ଗୀରେ 60 ଫୁଟ ପାହାଡ଼ ତଳକୁ ଖସିଲା ଓଏସ୍ଆରଟିସି ବସ୍, ଜଣେ ମୃତ, 20ରୁ ଅଧିକ ଯାତ୍ରୀ ଆହତ। ଢେଙ୍କାନାଳ ଏନ୍ଏଚ୍ 55ରେ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଜଣେ ମୃତ। ଆଠଗଡ଼ରେ ରଡ୍ରେ କଟିଲା ଭ୍ୟାନ୍ ଚାଳକଙ୍କ ମୁଣ୍ଡ। ବରଗଡ଼ରେ ବସ୍କୁ ପିଟିଲା ଟ୍ରକ୍। ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି, 2027 ଜାନୁଆରୀ 13 ଯାଏ ବୃଦ୍ଧି। ଏପ୍ରିଲ 13ରେ ସରୁଥିଲା ଟ୍ରିବ୍ୟୁନାଲର ସମୟସୀମା। ଜଳ ବିବାଦ ସମାଧାନ ନେଇ ଆଶଙ୍କା ପ୍ରକାଶ କଲେ ବିରୋଧୀ ଓ ବିଶେଷଜ୍ଞ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସମୟ ସୁଦ୍ଧା ହେବ ସମାଧାନ। ବଂଶଧାରା ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ପକ୍ଷରୁ ଆନ୍ଧ୍ରର ନେରେଡି ଅଞ୍ଚଳ ବୁଲି ଦେଖିଲେ ବାମପନ୍ଥୀ ଦଳ। ଗାଈକୁ ପାଗଳା କୁକୁର କାମୁଡ଼ିବା ପରେ ଗାଈର ମୃତ୍ୟୁ। କ୍ଷୀର ଖାଇ ଆତଙ୍କିତ ଲୋକେ। ମେଡିକାଲରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଚାଲିଛି ଚିକିତ୍ସା। ନବରଙ୍ଗପୁର ଉମରକୋଟ ପୌରାଞ୍ଚଳ ଡଙ୍ଗର ସାହିର ଘଟଣା। ଲୋକଙ୍କୁ ଘାରିଛି ବିଷକ୍ରିୟା ଭୟ। ଏମିତି ବି ଆସେ ମୃତ୍ୟୁ। ଅଫିସରେ କାମ କରୁଥିବା ବେଳେ ଟଳି ପଡ଼ିଲେ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ ରଞ୍ଜନ ସାହୁ। ନିଆଗଲା ଚାନ୍ଦବାଲି ହସ୍ପିଟାଲ। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ପୁରା ଅଞ୍ଚଳ ସ୍ତବ୍ଧ। କେବେ କାର୍ଯ୍ୟକ୍ଷମ ହେବ ସୁବର୍ଣ୍ଣପୁର ଗଣପତି ବାଲାଜୀ ସୂତାକଳ? ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ମିଲ୍ରେ ଝୁଲୁଛି ତାଲା। ଭାଙ୍ଗିଗଲାଣି କୋଠା, ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି। ଆଶା ଆଶଙ୍କାରେ ଶ୍ରମିକ ଓ ବୁଣାକାର। ଶୀଘ୍ର ସୂତାକଳ ପୁନରୁଦ୍ଧାର ଦାବି। ହତାଶ କଲାଣି ପିଆଜ ଚାଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ପିଆଜର ଅଭାବୀ ବିକ୍ରି। 5ରୁ 600 ଟଙ୍କାରେ ମିଳୁଛି ବସ୍ତେ। ମାଲାମାଲ ଦଲାଲ। ବିକ୍ରିବଟା ସହ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଉପୁଜୁଛି ସମସ୍ୟା, ତେଜୁଛି ଅସନ୍ତୋଷ। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବେଳେ ଅଘଟଣ। ଛାତରୁ ଖସିଲା ସିମେଣ୍ଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ପାଚିକା ଓ ସହାୟିକା। ଭଦ୍ରକ କମଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଉପବାସରେ ଘରକୁ ଫେରିଲେ ପିଲା। ନୂତନ ରୋଷେଇ ଘର ନିର୍ମାଣ ଦାବି। ଆଜି ଛେନାପୋଡ଼ ଦିବସ। ମିଠା ଦୋକାନରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ନୟାଗଡ଼ ବିକାଶ ମଞ୍ଚ ଓ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଶୋଭାଯାତ୍ରା। ପଥପ୍ରାନ୍ତ ନାଟକ ସହ ନୃତ୍ୟ ଗୀତ ପରିବେଷଣ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଦାବି।